ରାଜ୍ୟରେ କାୟା ମେଲେଇ ଚାଲିଛି ଡେଙ୍ଗୁ। ଖୋର୍ଦ୍ଧା, କଟକ, ବାଲେଶ୍ୱର ଓ ପୁରୀ ସବୁଠି ହାଉଯାଉ ଡେଙ୍ଗୁ ରୋଗୀ। ହଟସ୍ପଟ୍ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। ଚଳିତ ଋତୁରେ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା 1600 ପାର କରିଥିବା ବେଳେ କେବଳ ଖୋର୍ଦ୍ଧାରେ ଏ ସଂଖ୍ୟା 900 ଉପରେ। ସେହିପରି ଭୁବନେଶ୍ୱରରେ ସ୍ଥିତି ବେକାବୁ ହେବାକୁ ଯାଉଥିବାରୁ ପୁଣି ଡ୍ରୋନ୍ ଯୋଗେ ମଶାମରା ଔଷଧ ସିଞ୍ଚନ କରିବାକୁ ଯୋଜନା କରିଛି ବିଏମ୍ସି। ସେପଟେ ବାଲେଶ୍ୱରରେ 138, ପୁରୀରେ 108, ଜଗତସିଂହପୁରରେ 77 ରୋଗୀ ଚିହ୍ନଟ ହେଲେଣି। ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଚନ୍ଦନ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ସବୁ ଯୋଜନା ବିଏମ୍ସି ତରଫରୁ କରାଯାଇଛି, ସେ ଫାଇନ୍ ଆଦାୟର କଥା ହଉ ବା ବର୍ତ୍ତମାନ ଡ୍ରୋନ୍ ଯୋଗେ କିଭଳି ଭାବରେ ମଶାଙ୍କର ଉତ୍ପତ୍ତି ସ୍ଥଳ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଅପହଞ୍ଚ, ସେଠି ଡ୍ରୋନ୍ ବ୍ୟବହାର କରି ସିଞ୍ଚନ କରିବା ପାଇଁ ରାସାୟନିକ ଯେଉଁ ଯୋଜନା କରାଯାଇଛି ଯଥାଶୀଘ୍ର ଆରମ୍ଭ କରିବା ପାଇଁ, କେବେ ସୁଦ୍ଧା ଆରମ୍ଭ ହେବା ପାଇଁ ଯାଉଛି? କାରଣ ଆମେ ଦେଖୁଛେ ଯେ ଧୀରେ ଧୀରେ ତ ହଟସ୍ପଟ୍ ପାଲଟି ହିଁ ଗଲାଣି ଖୋର୍ଦ୍ଧା, କିନ୍ତୁ ରୋଗୀଙ୍କର ସଂଖ୍ୟା ବହୁ ବେଗରେ ବଢ଼ିବାର ବି ଲାଗିଛି, ଯାହାକି ଉଦ୍ବେଗଜନକ।
ଦେଖନ୍ତୁ, ଯଦି ଦେଖିବା ଯେ ଡେଙ୍ଗୁ ନିୟନ୍ତ୍ରଣରେ ବିଏମସି ଏକ ପ୍ରକାର ଫେଲ୍, ଏକଥାକୁ ମଧ୍ୟ ବିଏମସିର କର୍ତ୍ତୃପକ୍ଷ ସ୍ୱୀକାର କରୁଛନ୍ତି। କାରଣ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଗୋଟିଏ ପଟେ ବୃଦ୍ଧି ହେଇ ଚାଲିଥିବା ବେଳେ ଅନ୍ୟପଟେ ଯୋଉ ଫାଇନ୍ ଆଦାୟ କଥା କୁହାଯାଉଛି, ଇଏ ଲୋକଙ୍କୁ ସଚେତନତା କଥା କୁହାଯାଉଛି। ଉଭୟ ଯଦି ଆମେ ଦେଖିବା, ଲୋକ ସଚେତନ ହେବା ଏବଂ ପ୍ରଶାସନର ଯେତେବେଳେ ଏନଫୋର୍ସମେଣ୍ଟ ହେବ, ଦୁଇଟି ଯାକ ଯଦି ସମାନ୍ତରାଳ ଭାବେ ଚାଲିବ, ସେତେବେଳେ ଡେଙ୍ଗୁ ନିୟନ୍ତ୍ରଣ କରାଯାଇପାରିବ। କାରଣ ଲୋକମାନେ ଯଦି ସଚେତନ ନ ହେବେ, ଡେଙ୍ଗୁ ମଶା ଯୋଉଠୁ ଉତ୍ପତ୍ତି ସ୍ଥଳ, ସେ ଉତ୍ପତ୍ତି ସ୍ଥଳ ବନ୍ଦ ହେବା, ଅର୍ଥାତ୍ ଡେଙ୍ଗୁ ମଶାର ଯୋଉ ବଂଶ ବିସ୍ତାର ହେବା, ତାକୁ ରୋକିବା ଅସମ୍ଭବ ହୋଇପଡୁଛି। କାରଣ ଲୋକମାନଙ୍କୁ ବାରମ୍ବାର ସଚେତନ କରିବା ପରେ ମଧ୍ୟ ସେମାନେ ତାଙ୍କ ଘରେ ଯୋଉ ରହିଛି ଯେ ଛାତ ଉପରେ କିମ୍ବା ଅନ୍ୟାନ୍ୟ ଯୋଉ ରହିଛି ତାଙ୍କର ଲନ୍ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯୋଉ ତାଙ୍କ ଫାଙ୍କା ଅଞ୍ଚଳ ଅଛି, ସେଠି ଟାୟାର ଠାରୁ ଆରମ୍ଭ କରିକି ଯୋଉ ରହିଛି ଦୀପ ଦାନି ଠାରୁ ଆରମ୍ଭ କରିକି ଅନେକ କିଛି ଏମିତି ଯୋଉ ଜିନିଷ ଗୁଡ଼ିକ ପକେଇ ଦଉଛନ୍ତି, ଯୋଉଥିରେ ବର୍ଷା ଜଳ ସଞ୍ଚୟ ହୋଇ ରହୁଛି ଏବଂ ଫ୍ରେଶ ୱାଟରରେ ଡେଙ୍ଗୁ ମଶା ସେଇଠୁ ଉତ୍ପତ୍ତି ହେଉଛନ୍ତି। ତେଣୁ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି ଯେ ଏସବୁ ଗୁଡ଼ିକୁ ବର୍ତ୍ତମାନ ଆପଣମାନେ ପକାନ୍ତୁ ନାହିଁ ଏବଂ ଡ୍ରାଏ ଡେ ପାଳନ କରିବା ପାଇଁ ବାରମ୍ବାର ଗୁରୁବାର ଦିନ ଡ୍ରାଏ ଡେ ପାଳନ ଏଇଥିପାଇଁ କରାଯାଉଛି ଯେ ଲୋକମାନେ ଅନ୍ତତଃପକ୍ଷେ ସେଇଦିନ ଖୋଜି ଖୋଜିକି କୋଉଠି ମଶାଙ୍କ ଉତ୍ପତ୍ତି ସ୍ଥଳ, ଡେଙ୍ଗୁ ମଶାଙ୍କ ଉତ୍ପତ୍ତି ସ୍ଥଳ, ସେ ଜାଗା ଗୁଡ଼ିକୁ ଡ୍ରାଏ କରିବେ, ଅର୍ଥାତ୍ ଶୁଖିଲା କରିବେ। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା ଯେ ପୁଣି ଥରେ ବିଏମସି ପକ୍ଷରୁ ବ୍ୟୟବହୁଳ ଯୋଉ ରହିଛି ଯେ ଡେଙ୍ଗୁ ମଶା ମରା ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଗତ ବର୍ଷ ଯୋଉ ଡ୍ରୋନ୍ ବ୍ୟବହାର କରିକି ବିଫଳ ହୋଇଥିଲେ ଏବଂ ଯୋଉ ଡ୍ରୋନ୍ ବ୍ୟବହାର କରିବା ପରେ କୌଣସି ଫଳପ୍ରଦ ନ ହେବା ପରେ ବିଏମସି ପକ୍ଷରୁ କୁହାଯାଇଥିଲା ଇଏ ମାତ୍ର ଗୋଟିଏ ଟ୍ରାଏଲ ସ୍ୱରୂପ କରାଯାଉଥିଲା ଏବଂ ଡ୍ରୋନ୍ ବ୍ୟବହାର ପାଇଁ ସେମିତି କୌଣସି ପ୍ରକାର ଯୋଉ ଯୋଜନା ନାହିଁ, କେବଳ ଦେଖାଯାଉଥିଲା ଯେ ଇଏ କେତେ ଫଳପ୍ରଦ ହେବ ବୋଲି, କିନ୍ତୁ ଫଳପ୍ରଦ ନ ହେବାରୁ ଡ୍ରୋନ୍ ବ୍ୟବହାର କରାଯିବ ନାହିଁ ବୋଲି ଏଥର ମଧ୍ୟ କୁହାଯାଇଥିଲା। କିନ୍ତୁ ଚଳିତ ବର୍ଷ ପୁଣି ଥରେ ବିଏମସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ସେଇ ବ୍ୟୟବହୁଳ ଉପଚାର ଆରମ୍ଭ କରିବା ପାଇଁ, ଡେଙ୍ଗୁ ର ଯୋଉ ରହିଛି ବଂଶ ନିପାତ କରିବା ପାଇଁ। ତେଣୁ ପୁଣି ଥରେ ଯେ ଡେଙ୍ଗୁ ବଂଶ ଯୋଉ ବିସ୍ତାରକୁ ରୋକି ହେବ ଇଏ ଡ୍ରୋନ୍ ମାଧ୍ୟମରେ, ତାହା କହିବା ବର୍ତ୍ତମାନ ଏକ ପ୍ରକାର ଠିକ ହେବ ନାହିଁ କିମ୍ବା ତାହା କହିବା ବର୍ତ୍ତମାନ ସମ୍ଭବ ନୁହେଁ। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା ଯେ କେବଳ ଭୁବନେଶ୍ୱର ନୁହେଁ, ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ ପାଲଟିଛି, ତା ସହିତ ପୁରୀ, ବାଲେଶ୍ୱର ଠାରୁ ଆରମ୍ଭ କରିକି କଟକ ଅନେକ ରୋଗୀ ବର୍ତ୍ତମାନ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ସରକାରୀ ସ୍ତରରେ ବର୍ତ୍ତମାନ ବେସରକାରୀ ରିପୋର୍ଟକୁ ଏକ ପ୍ରକାର ଯଦି ଦେଖିବା ଯେ ବେସରକାରୀ ରିପୋର୍ଟ ସରକାରୀ ଖାତାକୁ ଆସୁନାହିଁ। ତେଣୁ ଆମେ ଯଦି ଦେଖିବା ଯେ ସରକାରୀ ହିସାବ ଠାରୁ କେତେ ଅଧିକା ଡେଙ୍ଗୁ ରୋଗୀ ଅଛନ୍ତି।
ତ ଏତେ ଦ୍ୱନ୍ଦ୍ୱ ଚନ୍ଦନ କାହିଁକି? ଏକ ତ ଆପଣ କହିଲେ ଯେମିତିକି ଯେଉଁ ଡ୍ରୋନ୍ ବ୍ୟବହାର କରାଯାଇଥିଲା ତାହା ଯାହା ଚିନ୍ତା କରାଯାଇଥିଲା ସେମିତି ଫଳପ୍ରଦ ହେଇପାରିନଥିଲା, ତାହେଲେ କ'ଣ ତାର ସମୀକ୍ଷା କରାଯାଇନଥିଲା କି ଏବେ ପୁନର୍ବାର ବ୍ୟବହାର ଯଦି କରାଯିବ କ'ଣ ସିଏ ନିୟନ୍ତ୍ରଣ ଦିଗରେ କାର୍ଯ୍ୟ ଠିକ୍ ଭାବରେ କରିପାରିବ ତ, ନିୟନ୍ତ୍ରଣ ଦିଗରେ ସୁଚାରୁ ରୂପରେ ସମ୍ପାଦିତ କରିପାରିବ ତ? ସିଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ରିପୋର୍ଟକୁ ନେଇ ଯେ ଯେତେ କେତେ ରୋଗୀଙ୍କର ସଂଖ୍ୟା ରହିଛି ତାହା ଖାତାକୁ ଆସୁନି, ବେସରକାରୀ ରିପୋର୍ଟ ସରକାରୀ ଖାତାକୁ ଆସୁନି, ଯାହାକି ଉଦ୍ବେଗର ବିଷୟ। ଇଏ ଦ୍ୱନ୍ଦ୍ୱ ସବୁ କାହିଁକି ପାଳନ କରାଯାଉଛି, ସ୍ପଷ୍ଟତା କାହିଁକି ଆସୁନି?
ଦେଖନ୍ତୁ, ଖୋଦ୍ ଆମେ ଯଦି ଦେଖିବା ଯେ କ୍ୟାପିଟାଲ ହସ୍ପିଟାଲରେ କୁହାଯାଉଛି ଯେ ବେସରକାରୀ ଭାବେ ଯୋଉଠି ବର୍ତ୍ତମାନ ଅନ୍ୟ କୌଣସି ଲାବୋରେଟୋରୀରେ ଯଦି ଆପଣମାନେ ଟେଷ୍ଟ କରୁଛନ୍ତି ଏବଂ ଡେଙ୍ଗୁ ପଜିଟିଭ, ତାହା ରିପୋର୍ଟ ଗ୍ରହଣୀୟ କରାଯାଉ ନାହିଁ। ତେଣୁ ଏହାର ଅର୍ଥାତ୍ ଯଦି ସରକାରୀ ସ୍ତରରେ କିଏ ଡେଙ୍ଗୁ ରିପୋର୍ଟକୁ ଯୋଉ ରହିଛି ଯେ ଡେଙ୍ଗୁ ଟେଷ୍ଟ କରୁନାହିଁ, ତେବେ ବେସରକାରୀ ସ୍ତରରେ ଯେତେ ଟେଷ୍ଟ କଲେ ମଧ୍ୟ ଆପଣଙ୍କ ରିପୋର୍ଟ ଗ୍ରହଣୀୟ ହେଉନାହିଁ। ତେଣୁ ସରକାରୀ ହିସାବରେ ଆମେ ଯଦି ଦେଖିବା ଯେ 1600ରୁ ଅଧିକ, କିନ୍ତୁ ବେସରକାରୀ ଖାତାରେ ଯଦି ଦେଖିବା ଇଏ 3000 ପାର ହେଇଗଲାଣି, 3000 ପାର ଡେଙ୍ଗୁ ରୋଗୀ ଆକ୍ରାନ୍ତ ହେଲେଣି। ତେଣୁ ଏଭଳି କ୍ଷେତ୍ରରେ ରାଜ୍ୟର କେବଳ ଯେ ବିଏମସି ନୁହେଁ, ସବୁ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରିକି
ନିଶ୍ଚିତ ଭାବରେ ଉଦ୍ବେଗଜନକ ଭାବରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢି ବଢି ଚାଲିଛି ଏବଂ ଏ ସଂଖ୍ୟା ଉଦ୍ବେଗଜନକ ସ୍ତରରେ ପହଞ୍ଚିଗଲାଣି ଏବଂ ରୋକିବା ପାଇଁ ବିଏମସି ତତ୍ପରତା ତ ଦେଖାଉଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ନିୟନ୍ତ୍ରଣ କରାଯାଇ ପାରିନାହିଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।